ଯୁଦ୍ଧର ଡେମୋ ଦେଖାଉଛି ଚୀନ। ହମଲା କଲେ ଯେପରି ମୁକୁଳି ପାରିବନି ତାଇୱାନ। ଭୟଭୀତ କଲା ଭଳି ସମର ଅଭ୍ୟାସ କରୁଛି ଡ୍ରାଗନ। ତାଇୱାନ ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତର ଜବାବରେ ଯୁଦ୍ଧର ଆତଙ୍କ ସୃଷ୍ଟି କରିଛି ଚୀନ ସେନା। ଏଭଳି ସମର ଅଭ୍ୟାସରୁ କ୍ଷାନ୍ତ ରହିବା ପାଇଁ ଚୀନକୁ ସାବଧାନ କରିଛି ଆମେରିକା। ସେପଟେ ତାଇୱାନ ଜଳସୀମାରୁ ନ ହଟିଲେ ଜବାବ ଦିଆଯିବ ବୋଲି ପିଏଲ୍ଏସ୍କୁ ସତର୍କ କରାଇଛନ୍ତି ତାଇୱାନ ନୌସେନା। ତାଇୱାନ ବିରୁଦ୍ଧରେ ଚୀନର ମେଗା ମିଲିଟାରୀ ଡ୍ରିଲ୍। ଆସନ୍ତା 10 ତାରିଖ ଯାଏଁ ଚାଲିବାକୁ ଥିବା ଏହି ଡ୍ରିଲ୍କୁ ନେଇ ବଢ଼ିଛି ଚୀନ ତାଇୱାନ ଟେନସନ୍। ୟୁନାଇଟେଡ୍ ସାର୍ବସୋର୍ଡ ନାମରେ ନାମିତ ଏହି ମିଲିଟାରୀ ଏକ୍ସରସାଇଜ ହେବା ନେଇ ପିପୁଲ ଲିବରେସନ ଆର୍ମିର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ଘୋଷଣା କରିଛନ୍ତି। ସେପଟେ ତାଇୱାନ ଅଭିଯୋଗ କରିଛି ଯେ ଦେଶର ସୀମା ଭିତରକୁ 13ଟି ଚୀନ ବିମାନ ପ୍ରବେଶ କରିବା ସହିତ ଦେଶ ଚାରିପଟେ ଚୀନ ତିନୋଟି ଯୁଦ୍ଧ ଜାହାଜ ମୁତୟନ କରିଛି। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଆମେରିକା ଗସ୍ତ ସାରି ଫେରିବା ପରେ ଚୀନ ଏହି ଡ୍ରିଲ୍ ଆରମ୍ଭ କରିଥିବା ନେଇ ଘୋଷଣା କରିଛି। ତାଇୱାନ ଷ୍ଟ୍ରେଟ୍ ଓ ଉତ୍ତର, ଦକ୍ଷିଣ ଏବଂ ପୂର୍ବ ତାଇୱାନରେ ଏହି ଲଢ଼େଇ ଅପରେସନ କରାଯିବ। ଆମେରିକା ଗସ୍ତ କାଳରେ ବାଚସ୍ପତି କେଭିନ୍ ମ୍ୟାକାର୍ଥିଙ୍କୁ ସ୍ୱାଗତ କରିଥିବାରୁ ଏନେଇ କ୍ଷୁବ୍ଧ ହୋଇଥିଲେ ଚୀନ। ଚୀନ ବିରୋଧ ସତ୍ତ୍ୱେ ଗତବର୍ଷ ଅଗଷ୍ଟରେ ଆମେରିକାର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ପରଠାରୁ ବାରମ୍ବାର ତାଇୱାନକୁ ଟାର୍ଗେଟ କରିଆସିଛି ଚୀନ। ବିଭିନ୍ନ ସମୟରେ ତାଇୱାନର ଆକାଶ ସୀମାରେ ଚୀନର ଯୁଦ୍ଧ ବିମାନ ପ୍ରବେଶ କରିଥିବା ନେଇ ତାଇୱାନ ଅଭିଯୋଗ କରିଆସିଛି। ତାଇୱାନ ରାଷ୍ଟ୍ରପତି ସାଇଙ୍କ ଗସ୍ତକୁ ନେଇ ବାଇଡେନ ପ୍ରଶାସନ କହିଥିଲେ ଯେ ଏହି ଗସ୍ତ ଦ୍ୱିପାକ୍ଷିକ ସମ୍ପର୍କର ଏକ ପ୍ରତୀକ ଅଟେ। ଗସ୍ତ ବେଳେ ଉଭୟ ତାଇୱାନ ଏବଂ ଆମେରିକାର ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା ଏବଂ ତାଇୱାନର ସାର୍ବଭୌମତ୍ୱର ସୁରକ୍ଷା ନେଇ ଆମେରିକା ସମର୍ଥନ ଦେଇଥିଲା। ପୁରା ତାଇୱାନକୁ ଘେରି ରହିଛି ଚୀନର ଯୁଦ୍ଧ ଜାହାଜ ଏବଂ ଫାଇଟର ଜେଟ୍। ଆରମ୍ଭ ହୋଇଥିବା ତିନିଦିନିଆ ସମର ଅଭ୍ୟାସ ଆଜି ଶେଷ ହେବ। ତାଇୱାନ ଉପରେ ଉଡ଼ିଛି 70ଟି ଚାଇନିଜ୍ ଏୟାରକ୍ରାଫ୍ଟ। 11 ଯୁଦ୍ଧପୋତ ବି ତାଇୱାନ ଜଳସୀମାରେ ପଇଁତରା ମାରିଚାଲିଛନ୍ତି। ଚୀନ ସେନାର 45ଟି ଫାଇଟର ଜେଟ୍ ମଧ୍ୟରେଖା ଅତିକ୍ରମ କରିଥିବା ତାଇୱାନ କହିଥିଲା। ସମର ଅଭ୍ୟାସରେ ସାମିଲ ହୋଇଛନ୍ତି ଅଧିକରୁ ଅଧିକ ଫାଇଟର ଜେଟ୍। ସମର ଅଭ୍ୟାସ ତାଇୱାନକୁ ଚରମ ଚେତାବନୀ ବୋଲି କହିଛି ଚୀନ। ତାଇୱାନ କହିଛି, ସାଇ ଇଙ୍ଗ ୱେନ୍ ଆମେରିକା ଗସ୍ତକୁ ଆଳ କରି ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ଭଙ୍ଗ କରିଛି ଚୀନ। ବିରତ ନ ରହିଲେ ଆମେ ବି ଜବାବ ଦେବୁ ବୋଲି ତାଇୱାନ ନୌସେନା ପିଏଲ୍ଏସ୍କୁ ଚେତାବନୀ ଦିଆଯାଇଛି। ଏଭଳି ସମର ଅଭ୍ୟାସକୁ କ୍ଷାନ୍ତ ରହିବାକୁ ଚୀନକୁ ସାବଧାନ କରିଛି ଆମେରିକା। ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଆମେରିକାରୁ ଫେରିବାର କେଇ ଘଣ୍ଟା ପରେ ଯୁଦ୍ଧ ଅଭ୍ୟାସ ଆରମ୍ଭ କରିଥିଲା ଡ୍ରାଗନ। ରାଷ୍ଟ୍ରପତିଙ୍କ ଆମେରିକା ଗସ୍ତକୁ କଡ଼ା ବିରୋଧ ମଧ୍ୟ କରିଥିଲା ଚୀନ। ଏହାକୁ ବେଖାତିର କରି ଆମେରିକା ଯାଇଥିଲେ ତାଇୱାନର ରାଷ୍ଟ୍ରପତି। ଆମେରିକାର ହାଉସ୍ ସ୍ପିକରକୁ ମଧ୍ୟ ଭେଟିଥିଲେ, ଯାହା ଚୀନକୁ ସହ୍ୟ ହୋଇପାରି ନଥିଲା। ଆମେରିକା ଏବଂ ତାଇୱାନର ସମ୍ପର୍କକୁ ସହିପାରୁନି ଡ୍ରାଗନ। ଚୀନଠାରୁ ଅଲଗା ହୋଇଥିବା ତାଇୱାନ ସ୍ୱତନ୍ତ୍ର ପ୍ରଶାସନ। 1949ରୁ ତାଇୱାନ ନିଜକୁ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ବିବେଚନା କରୁଛି। କିନ୍ତୁ ତାଇୱାନକୁ ନିଜର ଅଂଶ ବୋଲି ଦାବି କରିଆସୁଛି ଚୀନ। ଦିନେ ନା ଦିନେ ତାଇୱାନକୁ ଚୀନ ସହ ମିଶାଇ ଦିଆଯିବ ବୋଲି ନିକଟରେ କହିଥିଲେ ସି ଜିନପିଙ୍ଗ। ଅହରହ ତାଇୱାନ ଆକାଶରେ ଫାଇଟର ଜେଟ୍ ଉଡ଼ାଇ ସାମରିକ ଧମକ ଦେଉଛନ୍ତି ଚୀନ। କିନ୍ତୁ ଭୟ ନ କରି ନିଜର ସାର୍ବଭୌମତ୍ୱ ବଜାୟ ରଖିବାକୁ ଉଦ୍ୟମ କରିଛି ତାଇୱାନ। ଆମେରିକା ଏଥିରେ ସହଯୋଗ କରୁଥିବାରୁ ଚୀନ କ୍ଷୁବ୍ଧ ହୋଇଛି। ଚୀନର ମେଗା ମିଲିଟାରୀ ଏକ୍ସରସାଇଜର ଆଜି ହେଉଛି ଶେଷ ଦିନ। ତାଇୱାନ ଉପରେ ୱାରପ୍ଲେନ୍ ଉଡ଼ିବା ସହ ଦ୍ୱୀପଦେଶ ଚାରିପାଖରେ ଘେରି ବୁଲିଛନ୍ତି, ଘେରି ରହିଛନ୍ତି 11ରୁ ଅଧିକ ଯୁଦ୍ଧ ଜାହାଜ। ତାଇୱାନର କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଉପରେ ଚୀନ ଷ୍ଟ୍ରାଇକ୍ କରିଥିବା ବେଳେ ଆଜି ତାଇୱାନକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରିଛି ଚୀନ। ତାଇୱାନର ୱେଗାନ ଦ୍ୱୀପ ଚାରିପାଖକୁ ଚୀନ ଘେରାବନ୍ଦୀ କରି ରଖିଛି। ସମ୍ଭାବ୍ୟ ଆକ୍ରମଣ ଆଶଙ୍କାରେ ଦ୍ୱୀପରେ ଆତଙ୍କ ପ୍ରକାଶ ପାଇଛି। ଏହି ଡ୍ରିଲରେ ଚୀନ ପକ୍ଷରୁ ମୁତୟନ ହୋଇଛି J-16 ଏବଂ J-10C fighter jet. ସ୍ୱଳ୍ପ ଏବଂ ଦୂରଗାମୀ ମିସାଇଲ ପରିବହନ କରିବାର କ୍ଷମତା ହାସଲ ରଖିଛନ୍ତି ଏହି ଦୁଇଟି ଜେଟ୍। ଏହି ଡ୍ରିଲରେ ବି ସାମିଲ ହୋଇଛନ୍ତି KJ-500 ଅତ୍ୟାଧୁନିକ ସର୍ଭେଲାନ୍ସ ବିମାନ। ଏହାର 360 ଡିଗ୍ରୀ ରାଡାର କଭରେଜ ରହିଥିବାର ସୂଚନା ମିଳିଛି। ସମୁଦ୍ରରେ ବି ମୁତୟନ ହୋଇଛି Y-8 ବୁଡ଼ା ଜାହାଜ ବିଧ୍ୱଂସୀ ବିମାନ।
ଏବଂ YJ-12B, DF-11, DF-15 ଯୁଦ୍ଧ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ର। ମୁତୟନ ହୋଇଥିବା ଯୁଦ୍ଧଜାହାଜ ମଧ୍ୟରେ ରହିଛି 052C destroyer ଏବଂ 054A frigate. ତାଇୱାନର ପ୍ରତିରକ୍ଷା ବିଷୟକ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥଳୀ ଉପରେ ଚୀନ ଯୁଦ୍ଧ ବିମାନ ଉଡ଼ାଇଥିବାର ଦେଖିବାକୁ ମିଳିଥିଲା। ତାଇପେଇରୁ 190 କିଲୋମିଟର ଦୂର ମାତସୁ ଦ୍ୱୀପକୁ ଟାର୍ଗେଟରେ ରଖିଛି ଚୀନ। ଲାଇଭ୍ ଫାୟାର ଡ୍ରିଲକୁ ନେଇ ତାଇୱାନରେ ଖେଳିଯାଇଛି ଆତଙ୍କ। ତାଇୱାନ ଆକ୍ରମଣରେ 70ରୁ ଅଧିକ ଯୁଦ୍ଧ ବିମାନ ଉଡ଼ିବା ସହିତ 11ଟି ଯୁଦ୍ଧ ଜାହାଜ ମୁତୟନ କରିଥିଲା ବୋଲି ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗତ ସପ୍ତାହରେ ମଧ୍ୟ ତାଇୱାନର ଜଳ ଏବଂ ଆକାଶ ସୀମାରେ ଚୀନର ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ, drone, fighter jet, bomber, transport aircraft 150ରୁ ଅଧିକ ଥର ପ୍ରବେଶ କରିଥିବାର ସୂଚନା ଦେଇଛନ୍ତି ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ। ତେବେ ଦେଶରେ ଏକ ପ୍ରକାର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଚୀନ ଏବଂ ତାଇୱାନର ସମ୍ପର୍କ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।